9 ମାସ ଶାସନକାଳ ମଧ୍ୟରେ ବିଜେପିର ଡବଲ ଇଞ୍ଜିନ୍ ସରକାର ମୁଣ୍ଡେଇଲାଣି ଅନେକ ବୋଝ। ସେଥିମଧ୍ୟରୁ ନାରୀ ନିର୍ଯାତନା, ଅତ୍ୟାଚାର, ଦୁଷ୍କର୍ମ, ବଳାତ୍କାର, ନାବାଳିକା କନ୍ୟା ମାତୃତ୍ୱ ଲାଭ କରିବା, ଏପରିକି ଦଙ୍ଗା, ହିଂସା ସବୁଥିରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ସାଧାରଣ ଜନତା ତ୍ରାହି ତ୍ରାହି ଡାକିବା ଆରମ୍ଭ କରି ଆସୁଥିବା ବେଳେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ରାଜ୍ୟ ସଭାପତି ଶ୍ରୀ ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ଖୋର୍ଦ୍ଧା କଂଗ୍ରେସ ତରଫରୁ କଂଗ୍ରେସ ମୁଖପାତ୍ର ସୋନାଲି ସାହୁ, ବରିଷ୍ଠ ଓକିଲ ଶ୍ରୀ ନୃସିଂହ ମିଶ୍ର। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଜେନେରାଲ ସେକ୍ରେଟାରୀ ବିଶେଷ ନାଇଁ, ବହୁତ ଦୁଃଖର ବିଷୟ। ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଆସିଥିଲେ, ସେ କଥା ଦେଇଥିଲେ ଯେ ନାରୀର ସୁରକ୍ଷା ଦେବୁ ଏବଂ ମହିଳାମାନଙ୍କୁ ବିଶେଷ ଭାବରେ ସହଯୋଗ କରିବୁ। ଆଜି ଦେଖିଛନ୍ତି ଗ୍ୟାସ୍ ରେଟ୍ କିଭଳି ଭାବରେ ବୃଦ୍ଧି ପାଇଛି। ମହିଳାମାନଙ୍କୁ ସୁରକ୍ଷା ଦେବା ଚକ୍ରରେ କିଭଳି ଭାବରେ ମହିଳାମାନଙ୍କୁ କିଭଳି ନିଷ୍ପେଷିତ କରାଯାଉଛି, ଛାତ୍ରୀ ହଷ୍ଟେଲରେ କିଭଳି ଭାବରେ ଛାତ୍ରୀମାନେ ଆତ୍ମହତ୍ୟା କରୁଛନ୍ତି, ଛାତ୍ରମାନେ ଆତ୍ମହତ୍ୟା କରୁଛନ୍ତି। ତେଣୁ ଯେଉଁ କଥା ଦେଇକି ସରକାର ଆସିଥିଲେ, ମିଛ ସରକାର, ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକମାନଙ୍କୁ ଭୁଆଁ ବୁଲେଇବା ୟାଙ୍କର ଗୋଟେ ପ୍ରଲୋଭନ ଥିଲା। ତେଣୁ ଆଜି ଆପଣମାନେ ନିଜେ ଦେଖିପାରୁଛନ୍ତି ଦରଦାମ ବୃଦ୍ଧି, ଗ୍ୟାସ୍ ବୃଦ୍ଧି ଏବଂ ସୁଭଦ୍ରା ଯୋଜନା ନାଁରେ ମିଥ୍ୟା ଦେଇ ଲୋକଙ୍କୁ 5000 10,000 ଟଙ୍କା ଦେଇ କିଭଳି ଆତ୍ମନିର୍ଭରଶୀଳ କରିବା ପାଇଁ ବାହାନା ଦେଖେଇ, ଇଏ ଗୋଟେ ମହିଳାମାନଙ୍କ ପାଇଁ ଗୋଟେ ନିନ୍ଦନୀୟ ଘଟଣା। ଦୁଃଖ ଲାଗୁଛି, ବହୁତ ବହୁତ ମହିଳାମାନଙ୍କୁ ନିଷ୍ପେଷିତ କରାଯାଇଛି ଏବଂ ହଜି ଯାଇଛନ୍ତି ବହୁତ ମହିଳା, କୁଆଡ଼େ ଗଲେ ତାଙ୍କର ପତା ବି ନାହିଁ। ସରକାର ତାଙ୍କର କଥା ଦେଇଥିଲେ ମହିଳାମାନଙ୍କୁ ସୁରକ୍ଷା ଦେବେ। ଦୁଃଖର ବିଷୟ, ଯେଉଁଦିନ ମହିଳା ଦିବସ ଥିଲା ସେଦିନ ମଧ୍ୟ ବି ବଳାତ୍କାର କରାଯାଇଛି। ତେଣୁ ଏତିକି କଥା କହିବୁ, ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ କଥା କହୁଥିଲେ ଯେ ମୁଁ ଆସିଛି ଲୋକଙ୍କ ପାଇଁ, ଲୋକଙ୍କ ସରକାର ପାଇଁ, ଏବଂ ଭୁଲ କଥା। କିନ୍ତୁ ସେ ଆଗରୁ ତାଙ୍କ କଥାରେ କହିଛନ୍ତି ଯେ ପୂର୍ବ ସରକାରରେ ଏଭଳି ଅତ୍ୟାଚାର ହେଉଥିଲା, ଆମ ସରକାର ବି ହେଉଛି, ସେ ରାଜି ହେଇଛନ୍ତି। ତେଣୁ ଛି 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 ରେ ମୋହନ ଛି, କଥା ଦେଇ ଲୋକଙ୍କର କଥା ନ ରଖିଲ। ସେଥିପାଇଁ କଂଗ୍ରେସ ତରଫରୁ ଆଜି ଶୋଭାଯାତ୍ରା ଭକ୍ତ ଦାସଙ୍କର ଆହ୍ୱାନରେ ଆଜି ଆମେ ସାରା ରାଜ୍ୟରେ, ଖାଲି ଖୋର୍ଦ୍ଧା ସହର ନୁହେଁ, ସାରା ରାଜ୍ୟରେ ଆମେ ଆନ୍ଦୋଳନ ଜାରି ରଖିଛୁ। ଯେପର୍ଯ୍ୟନ୍ତ ଏ ମୋହନ ମାଝୀ ସରକାର ତାଙ୍କର କଥା ରଖିବେନି, ମହିଳାମାନଙ୍କୁ ସୁରକ୍ଷା ଦେବେନି, ଛାତ୍ରଛାତ୍ରୀମାନଙ୍କୁ ସହଯୋଗ କରିବେନି, ସେତେ ଦିନ ପର୍ଯ୍ୟନ୍ତ ଏ ମଶାଲ ଶୋଭାଯାତ୍ରା ସେମିତି ଗୋଟେ ପରେ ଗୋଟେ ବାହାରିବ। ଏ ହେଉଛି ଆମର କଂଗ୍ରେସ ତରଫରୁ ଆହ୍ୱାନ।
କଂଗ୍ରେସର ଜଣେ ସକ୍ରିୟ ସଭ୍ୟ। ଆଜିର ଏଇ ଯେଉଁ ମଶାଲ ଶୋଭାଯାତ୍ରା ହେଉଛି, ଆମର ପିସିସିର ଆହ୍ୱାନ କ୍ରମେ ଆଜି ମଶାଲ ଶୋଭାଯାତ୍ରା ହେଉଛି। ତାର କାରଣ ହେଲା ଆମ ରାଜ୍ୟରେ ନାରୀ ଅସୁରକ୍ଷିତ, ତାର ପ୍ରତିବାଦରେ ଇଏ ମଶାଲ ଶୋଭାଯାତ୍ରା। ଆମର ସୋନାଲି ମ୍ୟାଡ଼ାମ୍ ପୂର୍ବରୁ କହୁଥିଲେ, ଯେଉଁ ଷ୍ଟାଟିଷ୍ଟିକ୍ ଦେଲେ ଏବଂ ଗଭର୍ଣ୍ଣମେଣ୍ଟ ରେକର୍ଡ଼ ସେୟା ହିଁ କହୁଛି ଯେ ନାରୀମାନଙ୍କ ପ୍ରତି ଅତ୍ୟାଚାର, ନାରୀମାନଙ୍କ ପ୍ରତି ପାଶବିକ ଅତ୍ୟାଚାର ଏବଂ ଅନ୍ୟ ସମସ୍ତ ପ୍ରକାର ନାରୀମାନଙ୍କ ପ୍ରତି ଅତ୍ୟାଚାର ଯେଉଁ ମାତ୍ରା ବଢ଼ିଯାଇଛି, ସେ ମାତ୍ରା ବୋଧେ ଅତୀତରେ କେବେ ଏମିତି ହେଇନଥିଲା। ଏ ସର୍ଟ ପିରିୟଡ଼ ଆମର ବିଜେପି ସରକାରର 9 ମନ୍ଥସ୍ ହେଲା ତାଙ୍କର ଗଭର୍ଣ୍ଣମେଣ୍ଟ କରିବା, ଏ ସର୍ଟ ପିରିୟଡ଼ରେ ଏତେ ଅଧିକ ହେଇଯାଇଛି ଯେ ଅନ୍ୟ ସବୁ ସରକାରଠାରୁ ମଧ୍ୟ ଯଥେଷ୍ଟ ଅଧିକା। କିନ୍ତୁ ଆମ ଷ୍ଟେଟ୍ କଥା, ଆମର ବର୍ତ୍ତମାନ ଆଜିର ନ୍ୟୁଜ୍ କହୁଛି, ଆଜି ମୁଁ ଦେଖୁଥିଲି, ନ୍ୟୁଜ୍ ଦେଖୁଥିଲି ଏବଂ ପେପର ବାହାରିଛି, ଉତ୍ତରପ୍ରଦେଶରେ ତ ମାତ୍ରାଧିକ। ଆଜି 350 ଝିଅଙ୍କର, ନାବାଳିକା ଝିଅଙ୍କର ସ୍କେଚ୍ ପଠାଯାଇଛି ସବୁ କଲେକ୍ଟରମାନଙ୍କ ପାଖକୁ, ସେମାନେ ଖୋଜିବେ ସେ କୁଆଡ଼େ ଗଲେ। ସେଇଭଳିଆ ଅବସ୍ଥା ଆମ ଓଡ଼ିଶାରେ ବି କେତେ ସମ୍ ଥାଉଜେଣ୍ଡ ଝିଅ ଆଉ ମିଳୁନାହାନ୍ତି, ତାଙ୍କର ପତ୍ତା କେହି ନେଉନାହାନ୍ତି। ତେଣୁ ଏହାର ପ୍ରତିବାଦରେ ଆମେ ଆମର ବର୍ତ୍ତମାନ ସମ୍ବିଧାନ ଆମକୁ ଯେଉଁ ନାରୀମାନଙ୍କୁ ଯେଉଁ ସୁରକ୍ଷା ଦେଇଥିଲା, ତାର ଘୋର ଅବନତି ଘଟିଛି ଆମ ରାଜ୍ୟରେ। ତେଣୁ ତାର ପ୍ରତିବାଦରେ ଆମେ ସରକାରଙ୍କ ପାଖେ ଏତିକି ଆପତ୍ତି କରୁଛୁ ଯେ ଅନ୍ତତଃ ନାରୀମାନଙ୍କୁ ସୁରକ୍ଷା ଦିଆଯାଉ।
ପ୍ରାୟ 10 ମାସ ହେଲା ଭାରତୀୟ ଜନତା ପାର୍ଟିର ସରକାର ଅଛି ରାଜ୍ୟରେ ଏବଂ 10 ମାସରେ ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ହୋଇଯାଇଛନ୍ତି, ଶିଶୁମାନେ ଅସୁରକ୍ଷିତ ହୋଇଯାଇଛନ୍ତି। ପ୍ରାୟ ଦେଖାଦେଇଛି ଯେ 20,000ରୁ ଉର୍ଦ୍ଧ୍ୱ ମହିଳାମାନଙ୍କ ପ୍ରତି ହିଂସା ହେଇଛି, ଯାହା ରେଜିଷ୍ଟର୍ଡ଼ ହେଇଛି, ଏଫଆଇଆର୍ ରେଜିଷ୍ଟର୍ଡ଼ ହେଇଛି।
2000ରୁ ଉର୍ଦ୍ଧ୍ୱ ମହିଳାଙ୍କ ଉପରେ ଦୁଷ୍କର୍ମ ହେଇଛି ଏବଂ 64ରୁ ଉର୍ଦ୍ଧ୍ୱ ମହିଳାଙ୍କ ଉପରେ ଗଣଦୁଷ୍କର୍ମ ହେଇଛି। 60,000ରୁ ଉର୍ଦ୍ଧ୍ୱ ମହିଳା ଆଉ ଶିଶୁ ନିଖୋଜ ହେଇଛନ୍ତି। ସେ ମହିଳାମାନେ କୁଆଡ଼େ ଗଲେ, ଶିଶୁମାନେ କୁଆଡ଼େ ଗଲେ, ତା'ର କୌଣସି ତଥ୍ୟ ବା ରିପୋର୍ଟ ସରକାରଙ୍କ ପାଖରେ ଏଯାବତ ନାହିଁ। ସେମାନଙ୍କୁ ଅଙ୍ଗ ତସ୍କରୀରେ ଲଗାଯାଇଛି କି ସେମାନଙ୍କୁ ବିଭିନ୍ନ ଯୌନ ଶୋଷଣ କାର୍ଯ୍ୟରେ ଲଗାଯାଇଛି, ତା'ର ମଧ୍ୟ କୌଣସି ଇନଫର୍ମେସନ୍ ସରକାରଙ୍କ ପାଖରେ ନାହିଁ। ତେଣୁକରି ହଜିଯାଇଥିବା ମହିଳା, ଶିଶୁ, ବଢ଼ୁଥିବା ନିର୍ଯାତନା, ହିଂସା, ମହିଳାଙ୍କ ପ୍ରତି ବଢ଼ୁଥିବା ନିର୍ଯାତନା ଓ ହିଂସା, ଦୁଷ୍କର୍ମ, ଗଣଦୁଷ୍କର୍ମ, ବଳାତ୍କାର, ଗଣବଳାତ୍କାର ବିରୁଦ୍ଧରେ ଆଜି ସାରା ଓଡ଼ିଶାରେ ଆମର ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆଜି ସବୁ ରାଜ୍ୟର ସବୁ ବ୍ଲକ ଗୁଡ଼ିକରେ ଆଜି ମଶାଲ ଶୋଭାଯାତ୍ରା ହେଉଛି। ଏ ଶୋଭାଯାତ୍ରାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା, ଯେ ମହିଳାମାନଙ୍କୁ ସୁରକ୍ଷା, ଶିଶୁମାନଙ୍କୁ ସୁରକ୍ଷା, ଛୋଟ ଛୋଟ ଝିଅମାନେ ଗର୍ଭବତୀ ହେଇଯାଉଛନ୍ତି, ଆବାସିକ ସ୍କୁଲରେ ଛୁଆ ଜନ୍ମ କରୁଛନ୍ତି, ଆକୁ କେମିତି ରୋକାଯାଇପାରିବ ଏବଂ ତୁରନ୍ତ ନ୍ୟାୟ କେମିତି ସେମାନଙ୍କୁ ମିଳିବ, ତା ପାଇଁ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ଆଜି ଏ ମଶାଲ ଶୋଭାଯାତ୍ରା କରାଯାଇଛି।
ଶିଶିର କୁମାର ପରିଡ଼ା, ସଭ୍ୟ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ଆଜି ଏଇ ଯେଉଁ ଆମର ମଶାଲ ଶୋଭାଯାତ୍ରା କରାଯାଇଛି ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ, ଆମର ପ୍ରିୟ ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶରେ, ନାରୀ ଅସୁରକ୍ଷିତ ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ 10 ମାସ ଭିତରେ ଯେଉଁ ସରକାର ଲୋକମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଏବଂ ଯେଉଁ ଆଡ଼ଭର୍ଟାଇଜମେଣ୍ଟ କରି ଲୋକମାନଙ୍କୁ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ଏବଂ ଦେଖନ୍ତୁ, ନାରୀ ନିର୍ଯାତନାଠୁ ଆରମ୍ଭ କରି ଛୋଟ ଛୋଟ ଶିଶୁ ଗର୍ଭବତୀ ହେବା ପର୍ଯ୍ୟନ୍ତ ଯେଉଁ ଚାଲିଛି ଓଡ଼ିଶାରେ, ତାର ପ୍ରତିବାଦରେ ଆଜି ଭକ୍ତଚରଣ ଦାସ, ଆମର ପ୍ରିୟ ନେତା, ତାଙ୍କ ଆଦେଶ କ୍ରମେ ଆଜି ଆମର ଏ ମଶାଲ ଶୋଭାଯାତ୍ରା ଆମେ ଆଜି କରିଛୁ। ଟାଉନ୍ ଭିତରେ ବୁଲି ଆଜି ଏଇ ବ୍ୟାଙ୍କ ଛକରେ ପ୍ରାଣନାଥ ପଟ୍ଟନାୟକଙ୍କ ଷ୍ଟାଚୁ ତଳେ ଆଜି ଆମେ ଶପଥ ନେଉଛୁ, ଏ ସରକାରକୁ ଓଡ଼ିଶାରେ ନ ହଟେଇଲା ପର୍ଯ୍ୟନ୍ତ ବିଜେପି ସରକାରକୁ ଓଡ଼ିଶା କଂଗ୍ରେସ, ଜାତୀୟ କଂଗ୍ରେସ ନିଶ୍ଚିତ ଭାବରେ ତାର ଆକ୍ରମଣ ଜାରି ରଖିବ ଏବଂ ସରକାରକୁ ଦୋହଲାଇ ଦେବ। ଆମର ଇଏ
ମେମ୍ବର, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତଥା ଅବଜର୍ଭର ଅଛି ଖୋର୍ଦ୍ଧା ମ୍ୟୁନିସିପାଲିଟି। ଆଜି ପ୍ରଦେଶ କଂଗ୍ରେସର ସଭାପତି ବରେଣ୍ୟ ନେତା ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଯେଉଁ ଆହ୍ୱାନ ଦିଆଯାଇଛି, ସାରା ଓଡ଼ିଶାର ପ୍ରତ୍ୟେକ ବ୍ଲକ ମ୍ୟୁନିସିପାଲିଟିରେ ନାରୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଛି, ନାରୀ ଶୋଷଣ, ନାରୀ ଅତ୍ୟାଚାର ଯାହା ବଢ଼ି ବଢ଼ି ଚାଲିଛି ଏଇ ବର୍ଷକ ଭିତରେ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରଠାରୁ, ତାହାର ସମ୍ପୂର୍ଣ୍ଣ ରୂପେ ଦମନ କରିବା ଉଦ୍ଦେଶ୍ୟରେ ଆଜି ଆମର ଏଇ କ୍ୟାଣ୍ଡେଲ ଯାତ୍ରା, ମଶାଲ ଯାତ୍ରା ଆରମ୍ଭ ହୋଇଛି। ଖୋର୍ଦ୍ଧା ମାଟିରୁ ଯାହା ଥରେ ଆରମ୍ଭ ହୁଏ, ତା ସାରା ଓଡ଼ିଶା ନୁହେଁ, ଭାରତ ନୁହେଁ, ସାରା ବିଶ୍ୱକୁ ତା'ର ପ୍ରଭାବ ପକାଏ। ଆଜି ସେ ଗଡ଼ ମାଟି ଖୋର୍ଦ୍ଧା ମାଟିରୁ ଆଜି ଆମେ ହୁଙ୍କାର ଦେଉଛୁ, ସରକାରକୁ ଆଜି ଆହ୍ୱାନ ଦେଉଛୁ, ତୁରନ୍ତ ତୁମେ ଏ ସରକାର ଗାଦି ଛାଡ଼ ଏବଂ ଆଗାମୀ ଦିନରେ ଭାରତୀୟ ଜାତୀୟ କଂଗ୍ରେସ ଏଠି ସୁଶାସନ ଆଣିବ। ଏହା ଆମର ବରେଣ୍ୟ ନେତା ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କର ନିର୍ଦ୍ଦେଶ।